ଡେଟିଂ, ଚାଟିଂ ପରେ ଚିଟିଂ। ପ୍ରଥମେ ଡେଟିଂ, ତାପରେ ହ୍ୱାଟ୍ସଆପ୍ ନମ୍ବର ଦିଆନିଆ। ଚାଟିଂ ପରେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଯୁବକ ଜଣକ। ଚାଲିଥିଲା ଘଣ୍ଟା ଘଣ୍ଟା ଧରି ଭିଡିଓ କଲ୍। ଭିଡିଓ କଲ୍ର ମାୟାଜାଲରେ ଫସି ଯାଇଥିଲେ ଯୁବକ। ଯୁବତୀ ଜଣକ ଯୁବକଙ୍କ ନେକେଡ ଭିଡିଓକୁ ରେକର୍ଡିଂ କରିନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ଯୁବକଙ୍କୁ ଏକ ଅଜଣା ନମ୍ବରରୁ ଆସିଥିଲା କଲ୍, ଟଙ୍କା ଦିଅ ନହେଲେ ଭାଇରାଲ କରିଦେବି ଭିଡିଓ। ପାଖାପାଖି 50,000 ଲୁଟି ନେବା ପରେ ଯୁବକ ଜଣକ ଏବେ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଡେଟିଂ ଆପ୍ସ ହେଲା, OLX ହେଲା, ବିଭିନ୍ନ ଆକର୍ଷଣୀୟ ଅଫର୍ ଦେଲା ଭଳିଆ ୱେବସାଇଟ୍ର ଆଡ୍ରେସ୍ ଦେଇକି ସେଇଭଳିଆ କଲେ ତ ବିଭିନ୍ନ ପ୍ରକାର ଠକେଇ ଚାଲିଛି।
ସେପଟେ ଅନ୍ୟ ସାଇବର ଠକେଇ ଘଟଣାରେ ପୋଲିସକୁ ମିଳିଛି ସଫଳତା। ସାଇବର ଠକଙ୍କ ହାତକୁ ଯିବା ପୂର୍ବରୁ ଉଦ୍ଧାର କରିଛି ଟଙ୍କା। ପ୍ରଥମ ଥର ଲାଗି ପୋଲିସ ଜଣେ ଅଭିଯୋଗକାରୀଙ୍କୁ ତାଙ୍କ ଟଙ୍କା ଫେରାଇଛି। ଶହୀଦନଗର ଅଞ୍ଚଳର ଜଣେ ଯୁବକଙ୍କ ଆକାଉଣ୍ଟରୁ 53,000 ଟଙ୍କା କାଟି ନେଇଥିଲେ ଦୁର୍ବୃତ୍ତ। ଫ୍ରଡ ହେବାର ଗୋଲ୍ଡେନ ପିରିୟଡ ଭିତରେ ସାଇବର ସେଲକୁ କଲ୍ କରିଥିଲେ ଅଭିଯୋଗକାରୀ। ଆଉ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ସେଥିରୁ କିଛି ଟଙ୍କା ଉଦ୍ଧାର କରିବାରେ ସକ୍ଷମ ହୋଇଛି ପୋଲିସ।
ମେସିନ୍ର ବଳ ସିନା ନଥିଲା, ହେଲେ ଥିଲା ମନର ବଳ। ଆଉ ଇଏ ତାର ପରିଣାମ। ପାହାଡ଼ିଆ ଖାତରେ ଗଳି ପଡ଼ିଥିବା ଟ୍ରକକୁ ଦଉଡ଼ିରେ ଟାଣି ଉଦ୍ଧାର କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ଲୋକଙ୍କ ସାମୂହିକ ଉଦ୍ୟମର ବି ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ଏକତା ଓ ସହଯୋଗକୁ ନେଇ ଚର୍ଚ୍ଚା ହେଉଛି। ଭିଡିଓଟି ଉତ୍ତର ପୂର୍ବ ରାଜ୍ୟ ନାଗାଲାଣ୍ଡର କୌଣସି ଏକ ଗାଁର। ଅଦା ବୋଝେଇ କରି ନେଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ ଖାତକୁ ଖସି ପଡ଼ିଥିଲା ଏହି ଟ୍ରକ୍। ତେବେ ଡ୍ରାଇଭର ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଥିଲେ। ତେବେ କୌଣସି ଭାରୀ ମେସିନ୍ ନଥିବାରୁ ଟ୍ରକଟି ସେଇଠାରେ ପଡ଼ି ରହିଥିଲା। ଏହାପରେ ଗାଁ ଲୋକ ନିଷ୍ପତ୍ତି ନେଇଥିଲେ ଟ୍ରକକୁ ଉଦ୍ଧାର କରିବେ। ଆଉ ତାପରର ଚିତ୍ର ଆପଣଙ୍କ ସାମ୍ନାରେ। ଗାଁରେ ମିଳୁଥିବା ରସି ଆଉ ଖାଲି ହାତ। ତେବେ ସହଯୋଗ ଦେବାକୁ ଆଗେଇ ଆସିଥିଲା ପୁରା ଗାଁ। ଟ୍ରକରେ ରସି ବାନ୍ଧି ଏହାକୁ ଟାଣିଥିଲେ ଗାଁଟା ଯାକର ଲୋକ। ଆଉ ଲୋକଙ୍କ ମିଳିତ ଶକ୍ତି ଆଗରେ ହାର ମାନିଥିଲା ଗଭୀର ଗିରିଖାତ ଓ ଟନ୍ ଟନ୍ ଓଜନର ବିଶାଳକାୟ ଟ୍ରକ୍। ଏକତାର ବଳ କେତେ, ନାଗାଲ୍ୟାଣ୍ଡର କୌଣସି ଅଖ୍ୟାତ ଗାଁର ଏହି ଚିତ୍ରରୁ ତାହା ସ୍ପଷ୍ଟ ହେଉଛି।